ଦେ, ମିଠା କହିଦେ।
ବେଶୀ ହେଇଗଲା।
ମିଠା
ସେଇ
ହଁ, ସେଟା ଧରି ତାର ଖାଉଥାଉ।
ଜୁହାର।
ଏଇଟା ଡୁଡୁ ଦେଇଦେ।
ଖାଉଥାଉ।
ଡୁଡୁ ଦେଇଦେ।
ନା ନା, ବସ।
ଲୋ, ଇଏ କରନୁ। ନା, ରାକ୍ଷୀ ନେ, ରାକ୍ଷୀ ନେ।
କଣ କରୁଛି?
ରାକ୍ଷୀ।
ବାନ୍ଧ।
ସେ ବାନ୍ଧି ପାରିବେନି, ଯା ବାନ୍ଧ।
ଜୁହାର।
ଡୁଡୁ ପୁରା ଝାଡ଼ିବ।
ତୁ ବାନ୍ଧିଲୁ ମୋ ହାତେ ରାକ୍ଷୀ। ଚିଣ୍ଟୁ, ପାପାଲ ଦିଦି ତୁମ ହାତରେ ରାକ୍ଷୀ ବାନ୍ଧିଛନ୍ତି ନା?
କେତେ?
ଏମିତି ମୀରା ଦେହଟା ଭଲ ନାହିଁ। ଦେଇଙ୍କ ଟିକେ ଦେଖେ। ଏମିତି ଆମ ଶମ୍ଭୁ, ଆମ ସାନ ପିଉସୀଙ୍କ ପୁଅ, ଆମର ଏଇଠି ଶମ୍ଭୁ ଦିଅର ବାବୁ। ଗୋଟେ ବୋଲି ଦିଅର ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆମ ଦୁଇ ପିଉସୀ।
ଏଟା ହାତ ବାନ୍ଧିଆ ନା।
ଆଜି ରାକ୍ଷୀ ବନ୍ଧାଟା ଦେଖିଥାନ୍ତ, ମାକେ ବାନ୍ଧିଲେ। ହଁ। ପତିଦେବଙ୍କର ଏଇକ୍ଷଣି ରାକ୍ଷୀ ବନ୍ଧାଯିବ।
ବସୁନୁ ଶମ୍ଭୁଆ।
ବସ, ବସି ପଡ଼, ବସି ପଡ଼। ଏକୁଟିଆ ବସନ୍ତିନି, ଏକୁଟିଆ ବସନ୍ତିନି ପା, ଦି ଜଣ ବସନ୍ତି।
ଏକୁଟିଆ ବସିବାନି କଣ କରିବି?
ଆଜି କେତେ ବେଶ ଗଲାଣି ରାକ୍ଷୀ। ପ୍ରଥମେ ଗଲା ଆମର କାହ୍ନା ହାତରେ, ପୁଣି ଆମ ଛୁଆ ବାନ୍ଧିଲେ, ତାପରେ ହଉଛି ଟିଫିନ ବାଟରୁ ଶୁଭ ଟିକେ ମିଠା ଖୋଲିଦେ ବାଟିରୁ।
କାହ୍ନା ରାକ୍ଷୀ ନେଇଗଲୁନି ନା?
ଝିଲି ଜରିଟା ଦବ ନା? ମୁଁ କହିଲି କ'ଣ ଗୋଟେ ଖଡ଼ ଖଡ଼ କଲେଣି।
କିଏ?
ତୁମେ ଖାଲି ଜରି ଆଉ।
ଇଏ ଲାଗି।
ତୁମର ସେ ଫୁଲଟା କାନ ଥାଉ, ଘରୁ ଯିବା ପର୍ଯ୍ୟନ୍ତ ଗାୟତ୍ରୀ ଦେଖିବେ। ଦେଇଙ୍କ ରାକ୍ଷୀ ଆଣିଲ ନା?
ମୋର
ହୁଁ?
ମାନେ ମିଠା
ଏଟା କି ମିଠା?
ଖାଲି ରସଗୋଲା ଆଣିଛି ଆମ।
କାଲାଜାମ ନୁହଁ?
କାଲାଜାମ ତ ଅନେକ ଆଣିଛି ଅଲଗା।
ଆମର ମା ଛୁଆଙ୍କ ସବୁ କାଳିଆ ମିଠା ପସନ୍ଦ। ଆମ ଧଳା ମିଠା କାହାରି ପସନ୍ଦ ନୁହଁ। ଆମର ସବୁ କଳା। ହାତ ମାନୁନୁ ଟିକେ।
ଏ ଭାଇ ଆରେ। ମାନ ତୁ କାହ୍ନା ବାନ୍ଧୁ।
ମୋର ଭାଣିଜୀ ଏବେ ମୋ କାହ୍ନା ହାତରେ ରାକ୍ଷୀ ବାନ୍ଧିବ, ନେଇକି ଆସିଲେ, ଆସିକି ପହଞ୍ଚିଲା। ଆଜି କାହ୍ନା ଦେଖ କେତେ ଭଉଣୀ ତୋର ବାନ୍ଧିଲେ ରାକ୍ଷୀ।
ଖଟା
ଖଟା ହେଇନାହିଁ, ତାକୁ ମିଠା କରାହେଇଛି। ଖଟା ମାନେ ଉଚ୍ଚ
ନେ।
ମୋର ଦିଟା ରାକ୍ଷୀ ଥୁଆ ହେଇଛି, ବାନ୍ଧି ସେ ନେଇକି ଆସିଥିଲା ଘରୁ, ଆଉ ମନେ ସକାଳୁ ସିନା।
ଆଉ ଯେତିକି।
ଲୋ, ପାଣି ଗ୍ଲାସ ଦେ।
ପିସା ଟିକେ ମିଠା ଟିକେ ଖାଆନ୍ତୁ।
ଖାଇଛି ଖାଇଛି।
ଆମର ବଡ଼ ପିଉସୀ, ମଝିଆ ପିଉସୀ ଏବେ ପଳେଇଗଲା, ଆଉ ସାନ ମଝିଆ ରହିଲେ। ଆଉ ଆମର ଏକୁଟିଆ ଖାଇବି, ଖାଇବା ନେଇକି ଆସିଲେ ସାରା, ଯେହେତୁ ଭୋକ ବି ଲାଗିଲାଣି, ଖାଇବି ଏବେ।